ରିଲ୍ସ କରିବା ହେଲା କାଳ। ଟ୍ରେନ୍ ଲାଇନ୍ରେ ରିଲ୍ସ କରୁ କରୁ ଟ୍ରେନ୍ ଧକ୍କାରେ ଯାତ୍ରା କଳାକାର ମୃତ। ସୋର ଥାନା ସବିରା ଅଞ୍ଚଳରେ ଏଭଳି ଦୁଃଖଦ ଘଟଣା ଘଟିଛି। ମୃତକ ଜଣକ ହେଉଛନ୍ତି ଅକ୍ଷୟ ପାତ୍ର। ଭଦ୍ରକ ଜିଲ୍ଲା ଚରମ୍ପା ଥାନା ବାଣିତିଆ ଗାଁର ଅକ୍ଷୟ ଯାତ୍ରା ପାଇଁ ସବିରା ଅଞ୍ଚଳକୁ ଯାଇଥିଲେ। ହେଲେ ଆଜି ଅପରାହ୍ନରେ ସବିରା ରେଳ ଷ୍ଟେସନ ନିକଟ ରେଳଧାରଣାରେ ରିଲ୍ସ କରୁଥିଲେ। ହେଲେ ପଛପଟୁ ଆସୁଥିବା ଏକ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଅକ୍ଷୟ ପାତ୍ରଙ୍କର ମୃତ୍ୟୁ ହୋଇଛି।
ସେ ମୋ ଭାଇ ଭଳିଆ ଆମ ପାଖରେ ସବୁବେଳେ ଆସେ। ମୋ ଭାଇ ଗଲାଠାରୁ ସେ ସବୁବେଳେ ମୋ ପାଖରେ ରୁହେ। ଆମେ ସାଙ୍ଗ ହେଇକି ଖେଳୁ, ଯୁଆଡ଼େ ଯାଉ, ଯୁଆଡ଼େ ଯିଏ ଯାହା କହିଲେ ସେ ଆମ ସାଙ୍ଗରେ ଯାଏ।
ତ ଆଜି ଫୋନ୍ ଫାନ୍ କରିଛି ତମକୁ କେବେ? ଆଜି କଥା ହେଇଛି କେବେ?
ନା, ନାଇଁ।
ଲାଷ୍ଟ କେବେ ଦେଖା ହେଇଥିଲା?
ଏବେ ମାସେ ପୂର୍ବରୁ ଆସିଥିଲା ଏଇଠିକି, ସେ ବିଲ ପାଖରେ ତାକୁ ଡାକିଥିଲି, ଆସିଥିଲା।
ତ ରିଲ୍ସ କ'ଣ ସବୁବେଳେ କରେ ସେ?
କେତେବେଳେ କେତେବେଳେ କରେ।
ଯାତ୍ରାରେ କ'ଣ ରୋଲ୍ କରେ ସେ?
ଡାନ୍ସ କରେ।
ଡାନ୍ସ କରେ। କି ଡ୍ୟାନ୍ସ କରେ?
ଡାନ୍ସ କରେ, ରେକର୍ଡ଼ ଡାନ୍ସ କରେ।
ରେକର୍ଡ଼ ଡ୍ୟାନ୍ସ କରେ।
ରିଲ୍ସ କରିବା ହେଲା କାଳ। ଟ୍ରେନ୍ ଲାଇନ୍ରେ ରିଲ୍ସ କରୁ କରୁ ଟ୍ରେନ୍ ଧକ୍କାରେ ଯାତ୍ରା କଳାକାର ମୃତ। ସୋର ଥାନା ସବିରା ଅଞ୍ଚଳରେ ଏଭଳି ଦୁଃଖଦ ଘଟଣା ଘଟିଛି। ମୃତକ ଜଣକ ହେଉଛନ୍ତି ଅକ୍ଷୟ ପାତ୍ର। ଭଦ୍ରକ ଜିଲ୍ଲା ଚରମ୍ପା ଥାନା ବାଣିତିଆ ଗାଁର ଅକ୍ଷୟ ଯାତ୍ରା ପାଇଁ ସବିରା ଅଞ୍ଚଳକୁ ଯାଇଥିଲେ। ହେଲେ ଆଜି ଅପରାହ୍ନରେ ସବିରା ରେଳ ଷ୍ଟେସନ ନିକଟ ରେଳଧାରଣାରେ ରିଲ୍ସ କରୁଥିଲେ। ହେଲେ ପଛପଟୁ ଆସୁଥିବା ଏକ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଅକ୍ଷୟ ପାତ୍ରଙ୍କର ମୃତ୍ୟୁ ହୋଇଛି।